ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, 2024 ବର୍ଷଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଭଲ ବର୍ଷ ହେବ କି? ତ ଆସନ୍ତୁ ସେହି ବିଷୟରେ ଜାଣିବା, ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା, ମେଷ ରାଶିର ଲୋକଙ୍କ ପାଇଁ ଏହି ବର୍ଷ 2023 ଅପେକ୍ଷା ଭଲ ହେବ। 18 ଜାନୁଆରୀ 2024ରୁ 11 ଜୁନ୍ 2024 ଅବଧି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ। 2024ରେ ମେଷ ରାଶିର ଭଲ ସମୟ କେବେ ଆସିବ? ଆପଣଙ୍କ ପାଇଁ ଭଲ ସମୟ 18 ଜାନୁଆରୀ 2024ରୁ ଶୁକ୍ର ଗ୍ରହ ଦ୍ୱାରା ଆରମ୍ଭ ହେବ। ଦ୍ୱିତୀୟ ଘରର ପ୍ରଭୁ ଏକ ଅନୁକୂଳ ସ୍ଥିତିରେ ବସିବେ। ମେଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟ କେବେ ଉଜ୍ଜଳ ହେବ? ମଇ 1, 2024ରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ବସିବେ। ଫଳସ୍ୱରୂପ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ସେହିପରି କ୍ୟାରିୟର ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣ ଏହି ସମୟ ମଧ୍ୟରେ ମନ୍ଥର ଗତିରେ ଅଗ୍ରଗତି କରିବେ, କାରଣ ଦଶମ ଘରର ପ୍ରଭୁ ଶନି ଏକାଦଶ ଘରେ ଅର୍ଥାତ୍ ଲାଭ ଘରେ ରହିବେ ଏବଂ ଇଚ୍ଛା ଶନିଙ୍କ ଏହି ସ୍ଥିତି ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ପ୍ରମାଣିତ ହେବ ଏବଂ ଆପଣଙ୍କୁ ଉନ୍ନତ ସୁଯୋଗ ପ୍ରଦାନ କରିବ, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ଦୃଢ଼ ସମ୍ଭାବନା ରହିବ ଏବଂ ଆପଣ ଭଲ ଚାକିରିର ସୁଯୋଗ ପାଇବେ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଭଲ ବୋଲି ପ୍ରମାଣିତ ହେବ। ଲାଭକାରୀ ଗ୍ରହ ବୃହସ୍ପତି ଆପଣଙ୍କର ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ମଇ 1, 2024ରୁ ଆପଣଙ୍କ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ସ୍ଥାନିତ ହେବେ, ଯେଉଁ କାରଣରୁ ଭାଗ୍ୟ ଆପଣଙ୍କ କ୍ୟାରିୟରର କ୍ଷେତ୍ରରେ ଅନୁଗ୍ରହ ଦେବ ଏବଂ ଜିନିଷଗୁଡ଼ିକୁ ଆପଣଙ୍କ ସପକ୍ଷରେ ରହିବ। ଆହୁରି ମଧ୍ୟ ଆପଣଙ୍କ କଠିନ ପରିଶ୍ରମ ଏବଂ କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ। ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ 2024 ମସିହା ମେ ମାସରୁ ରହିବେ। ଏହି ସମୟରେ ଆପଣ କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଶନିଦେବଙ୍କ ଉପସ୍ଥିତିରେ ଏକାଦଶ ଘରେ ବୃହସ୍ପତିର ଏହି ଗମନାଗମନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଅଗ୍ରଗତି ଦେଖିବେ। କିନ୍ତୁ 29 ଜୁନ୍ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଦେବଙ୍କର ଗତି ବକ୍ରିୟ ହେତୁ ଆପଣ ଆପଣଙ୍କ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ କାମ ଆପଣଙ୍କର ଭୁଲ ହେବାର ସମ୍ଭାବନା ହୋଇପାରେ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ବର୍ଷର ପ୍ରଥମାଧ୍ୟାୟରେ ଅର୍ଥାତ୍ ଏପ୍ରିଲ 2024 ପର୍ଯ୍ୟନ୍ତ ଅର୍ଥ ପ୍ରଭାବରେ ପରିବର୍ତ୍ତନ ହୋଇପାରେ ଏବଂ ବୃହସ୍ପତି ପ୍ରଥମ ଘରେ ରହିଥିବାରୁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ଘଟିପାରେ। ଏହା ବ୍ୟତୀତ ବୃହସ୍ପତି ନବମ ଏବଂ ଦଶମ ଘରର ପ୍ରଭୁ ଅଟନ୍ତି। ଫଳସ୍ୱରୂପ ଉଭୟ ଲାଭ ଏବଂ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ଅବଶ୍ୟ ମଇ ମାସ 1, 2024ରୁ ବୃହସ୍ପତି ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ସ୍ଥାନିତ ହେବେ ଏବଂ ଏହା ସୂଚିତ କରେ ଯେ ଆପଣ ଏହି ସମୟ ମଧ୍ୟରେ ଭଲ ମୁଦ୍ରା ଲାଭ କରିବେ ଏବଂ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ଜାନୁଆରୀ 18, 2024ରୁ 11 ଜୁନ୍ 2024 ମଧ୍ୟରେ ଏକ ଅନୁକୂଳ ସ୍ଥିତିରେ ରହିବେ। ଫଳସ୍ୱରୂପ ଆପଣ ଆପଣଙ୍କର ଆୟ ବଢ଼ାଇବାରେ ସମ୍ଭାବନା ଅଛି ଏବଂ ଆପଣ ତାହା କରିବେ। ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ମେ 2024ରୁ ବର୍ଷର ଦ୍ୱିତୀୟ 3 ମାସ ଆପଣଙ୍କ ପାଇଁ ଅଧିକ ଅନୁକୂଳ ପ୍ରମାଣିତ ହେବ ଏବଂ ଆପଣ ଧନ ସଂଗ୍ରହ କରିବାରେ ସମର୍ଥ ମଧ୍ୟ ହେବେ। ଏକାଦଶ ଘରେ ଶନିଙ୍କ ଉପସ୍ଥିତି ରହିବେ ଏବଂ ଟଙ୍କା ବିଷୟରେ ଭଲ ଫଳାଫଳ ଦେବେ। ଅନ୍ୟପକ୍ଷରେ ରାହୁ ଦ୍ୱାଦଶ ଘରେ ଏବଂ କେତୁ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ସେହିପରି ଶିକ୍ଷା ଦୃଷ୍ଟିକୋଣରୁ ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବ ବୋଲି ଆଶା କରାଯାଏ ନାହିଁ, କାରଣ ବୃହସ୍ପତି ଚନ୍ଦ୍ର ଚିହ୍ନର ପ୍ରଥମ ଘରେ ଅବସ୍ଥିତ। ଅନ୍ୟପଟେ ଶନିଦେବ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ ଏବଂ ଏହା ହାରାହାରି ଅଧ୍ୟୟନକୁ ହ୍ରାସ କରିପାରେ। କିନ୍ତୁ ମଇ 1, 2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ପଞ୍ଚମ ଘରକୁ ଦେଖିବେ। ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ଉନ୍ନତ ଫଳାଫଳ ମିଳିବ। ଏହା ସହିତ ପଞ୍ଚମ ଘରର ପ୍ରଭୁ ଅର୍ଥାତ୍ ସୂର୍ଯ୍ୟ 13 ଏପ୍ରିଲ 2024ରୁ 14 ମଇ 2024 ପର୍ଯ୍ୟନ୍ତ ଉଚ୍ଚ ସଂକେତରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣ ନିଜ ଅଧ୍ୟୟନରେ ଏକାଗ୍ର ହୋଇପାରିବେ।
ଏବଂ ଦ୍ରୁତ ଗତି କରିବାକୁ ସମର୍ଥ ମଧ୍ୟ ହେବେ। ମେ 1, 2024ରୁ ଶୁଭଗ୍ରହ ବୃହସ୍ପତି ଦ୍ୱିତୀୟ ଘରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ପାଇପାରିବେ। ଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୁଧ, ଯାହା ଆପଣଙ୍କୁ 1 ଫେବୃଆରୀରୁ 2024ରୁ 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଭଲ ଫଳାଫଳ ଦେବ ଏବଂ ଆପଣ ନିଜ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାରେ ସମର୍ଥ ମଧ୍ୟ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 1, 2024 ପର୍ଯ୍ୟନ୍ତ ସମୟ ପାରିବାରିକ ଜୀବନ ପାଇଁ ବହୁତ ଭଲ ଦେଖାଯାଉନାହିଁ, କାରଣ ବୃହସ୍ପତି ଚନ୍ଦ୍ର ଚିହ୍ନର ପ୍ରଥମ ଘରେ ସ୍ଥାନିତ ହେବେ, ଯେଉଁଥିପାଇଁ ଆପଣଙ୍କ ପରିବାରରେ ଶାନ୍ତି ରହିବ। ଏହା ହୋଇପାରେ ଏବଂ ଆପଣଙ୍କ ଭିତରେ ଏକ ଅହଙ୍କାରର ଭାବନା ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ରାହୁ ଦ୍ୱାଦଶ ଘରେ ବସି ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଶୁକ୍ର ହେଉଛି ଦ୍ୱିତୀୟ ଘରର ପ୍ରଭୁ ଏବଂ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ 12 ଜୁନ 2024ରୁ 18 ସେପ୍ଟେମ୍ବର 2024 ମଧ୍ୟରେ ପାରିବାରିକ ସୁଖକୁ ହ୍ରାସ କରିପାରେ। ଏହା ବ୍ୟତୀତ ସମ୍ପତ୍ତି ଇତ୍ୟାଦି କାରଣରୁ ପରିବାରରେ ଭୁଲ ବୁଝାମଣା ହୋଇପାରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ 1, 2024 ପରେ ବୃହସ୍ପତି ଦ୍ୱିତୀୟ ଘରରେ ଗମନାଗମନ କରିବେ। ଫଳସ୍ୱରୂପ ଆପଣ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ବର୍ଷଟି ଯେ ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ସମ୍ପର୍କ ଏବଂ ବିବାହିତା ଜୀବନରେ କିଛି ଉତ୍ଥାନ ପତନ ହୋଇପାରେ। ପ୍ରେମ ସମ୍ପର୍କରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ଅନେକ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଅବଶ୍ୟ ଏପ୍ରିଲ 2024 ପରେ ଜିନିଷଗୁଡ଼ିକ ଭଲ ଦେଖାଯିବ ଏବଂ ମେ 2024 ସୁଦ୍ଧା ଆପଣଙ୍କ ସମ୍ପର୍କକୁ ଏକ ପାଦ ଆଗକୁ ନେବା ପାଇଁ ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ବିବାହ କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଏହି ଅବଧି ବିବାହ ପାଇଁ ଅନୁକୂଳ ପ୍ରମାଣିତ ହେବ। ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୃହସ୍ପତି ମେ 2024 ପୂର୍ବରୁ ସେଠାରେ ରହିବେ ଏବଂ ବୃହସ୍ପତି ଏହି ସ୍ଥିତି ଆପଣଙ୍କ ବିବାହ ପ୍ରସ୍ତାବ ଆଣିପାରେ। ମେ 2024 ପୂର୍ବରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣ ପ୍ରେମ ସମ୍ପର୍କରେ ସଫଳତା ପାଇପାରିବେ। ଯଦି ଆପଣ କାହା ସହିତ ଗମ୍ଭୀର ସମ୍ପର୍କରେ ଅଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ସମ୍ପର୍କ ବିବାହରେ ପରିଣତ ହୋଇପାରେ। ମେଷ ରାଶିର ବାର୍ଷିକ ରାଶିଫଳ 2024 ଅନୁଯାୟୀ ଚନ୍ଦ୍ର ଚିହ୍ନର ଏକାଦଶ ଘରେ ଶନିଙ୍କ ସ୍ଥିତି ଆପଣଙ୍କୁ ଚଳିତ ବର୍ଷ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ଫଳାଫଳ ଦେବ। ସେହିପରି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା ସମ୍ପତ୍ତି ଏବଂ ଯାନବାହନ ବିଷୟରେ, ତ 2024 ଅନୁଯାୟୀ ବର୍ଷ ଆରମ୍ଭରେ ଜିନିଷ ଭଲ ରହିବ। ତଥାପି ଏକ ଭଲ ଗାଡ଼ି କିଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୁଲାଇ ମାସ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଏହି ଅବଧି ମଧ୍ୟରେ ଆପଣ ଏକ ନୂତନ ଯାନ କିଣିବାରେ ସଫଳ ହୋଇପାରନ୍ତି। ଚଳିତ ବର୍ଷ ଧଳା କିମ୍ବା ରୂପା ରଙ୍ଗର ଯାନ କିଣିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ବ୍ୟତୀତ ଫେବୃଆରୀ ମାସରୁ ମାର୍ଚ୍ଚ ଏବଂ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କୁ ଏକ ନୂତନ ଗାଡ଼ି କିଣିବାରେ ସଫଳତା ଦେଇପାରେ। ଯଦି ଆପଣ ଚଳିତ ବର୍ଷ ଘର ଏବଂ ସମ୍ପତ୍ତିର ଗତିବିଧିକୁ ଧ୍ୟାନ ରଖିବେ, ତେବେ ଏହା କୁହାଯାଇପାରେ ଯେ ଆପଣ ଚଳିତ ବର୍ଷ ଏକ ବଡ଼ ସମ୍ପତ୍ତି ବିକ୍ରି କରିବାରେ ସକ୍ଷମ ହୋଇପାରନ୍ତି। ଯଦି ଆପଣ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମେ ଠାରୁ ଏହି ଦିଗରେ ସଫଳତା ପାଇପାରିବେ। ଯେକୌଣସି ସମ୍ପତ୍ତି ସମ୍ବନ୍ଧୀୟ ଆଲୋଚନା ବର୍ଷ ଆରମ୍ଭରେ ଆରମ୍ଭ ହୋଇପାରେ ଏବଂ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣ କିଛି ସମ୍ପତ୍ତି ହାସଲ କରିବାରେ ସଫଳ ହୋଇପାରନ୍ତି। ଏହାପରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣ ଜୁନରୁ ଜୁଲାଇ ମଧ୍ୟରେ ଆଉ ଏକ ସୁଯୋଗ ପାଇବେ। ସେହିପରି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା 2024ରେ କେଉଁ ପରିମାଣରେ କେତେ ପ୍ରକାରର ଲାଭ ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି 2024 ବର୍ଷଟି। ଗୋଟିଏ ପଟେ ଶନି ମହାରାଜ ଏକାଦଶ ଘରେ ରହି ଆପଣଙ୍କୁ ନିୟମିତ ଟଙ୍କା ଯୋଗାଇ ଦେବା ଜାରି ରଖିଥିବା ବେଳେ ଅନ୍ୟପଟେ ଦ୍ୱାଦଶ ଘରେ ବସିଥିବା ରାହୁ ମହାରାଜ ଆପଣଙ୍କ ଟଙ୍କାକୁ, ଅର୍ଥାତ୍ ଆପଣଙ୍କର ଖର୍ଚ୍ଚ ବର୍ଷ ସାରା ଜାରି ରହିବ। ସେମାନଙ୍କୁ ଯତ୍ନର ସହିତ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ। ଚଳିତ ବର୍ଷ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ଏକ ବୁଦ୍ଧିମାନ ପଦକ୍ଷେପ ହୋଇନପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ।
କିନ୍ତୁ ସମୟ ସମୟରେ ଆପଣଙ୍କୁ ନିଜ ସ୍ଥିତିକୁ ଧ୍ୟାନରେ ରଖିବାକୁ ପଡ଼ିବ। ଅତ୍ୟଧିକ ବିପଦ ଗ୍ରହଣ କରିବା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ ନାହିଁ ଏବଂ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମେ 21ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ ଏବଂ ଟଙ୍କା ଯୋଗାଇବା ପାଇଁ ପରିସ୍ଥିତି ଉପୁଜିବ। ଭାଗ୍ୟର ଅନୁଗ୍ରହରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ଟଙ୍କା ସଞ୍ଚୟ କରିବାର ପ୍ରବୃତ୍ତି ମଧ୍ୟ ପାଇବେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। କିନ୍ତୁ ଯେତେବେଳେ ମାର୍ଚ୍ଚ 31ରେ ଶୁକ୍ର ଆପଣଙ୍କ ଦ୍ୱାଦଶ ଘରେ ଗମନାଗମନ କରିବେ, ସେତେବେଳେ ସେହି ସମୟ କିଛି ବଡ଼ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ପାଇଁ ଭଲ ଆର୍ଥିକ ବ୍ୟବସ୍ଥା ମଧ୍ୟ ହେବ। ଆପଣଙ୍କୁ ଆରାମ ବୃଦ୍ଧି ପାଇଁ ଆପଣ ଏକ ବଡ଼ ଉପକରଣ କିଣିପାରିବେ। ଏହା କେବଳ ଆପଣଙ୍କୁ ଖୁସି ଦେବ ନାହିଁ, ବରଂ ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସୁବିଧା ଯୋଗାଇଦେବ। ତଥାପି ଆପଣ ଏଥିପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। ଆପଣ ମଧ୍ୟ ଚଳିତ ବର୍ଷ ଭ୍ରମଣରେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ବାରମ୍ବାର ବିଦେଶ ଯିବାର ସମ୍ଭାବନା ରହିବ, ଯାହାଦ୍ୱାରା ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଜାନୁଆରୀ, ଏପ୍ରିଲ, ଅଗଷ୍ଟ ଏବଂ ଡିସେମ୍ବର ମାସ ଆପଣଙ୍କ ପାଇଁ ସଫଳ ହୋଇପାରେ। ତଥାପି ବୁଝି ବିଚାରି ବିନିଯୋଗ କରିବା ଉଚିତ। ଚାକିରି କରୁଥିବା ଲୋକମାନେ ବେତନ ବୃଦ୍ଧି ହେତୁ ଚଳିତ ବର୍ଷ ଭଲ ଆର୍ଥିକ ସ୍ଥିତି ପାଇବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବ। ଆପଣ ଗୁପ୍ତ ଖର୍ଚ୍ଚରୁ ଦୂରେଇ ରହିବା ଉଚିତ। ଏହା ସହିତ ଆପଣ ସଠିକ୍ ଦିଗରେ ଟଙ୍କା ବିନିଯୋଗ କରିପାରିବେ ଏବଂ ଏଥିରୁ ଲାଭ ଉପାର୍ଜନ କରିବେ। ସମ୍ପତ୍ତିରେ ବିନିଯୋଗ କରିବା ମଧ୍ୟ ଲାଭଦାୟକ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ 2024ରୁ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବ, କାରଣ ବୃହସ୍ପତି ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ରହିବେ ଏବଂ ଏହି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମଇ 2024 ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ମନେ ହେଉନାହିଁ, କାରଣ ବୃହସ୍ପତି ପ୍ରଥମ ଘରେ ଏବଂ ରାହୁ ଦ୍ୱାଦଶ ଘରେ ରହିବେ, ଯେଉଁଥିପାଇଁ ଆପଣ ହଜମ ପ୍ରକ୍ରିୟା, ମୁଣ୍ଡବିନ୍ଧା, ଉଚ୍ଚ ରକ୍ତଚାପ ଇତ୍ୟାଦିରେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ମେ ମାସ 2024ରୁ ବୃହସ୍ପତି ଦ୍ୱିତୀୟ ଘରେ ବସିବେ ଏବଂ ଏହି ସମୟରେ ଶୁଭ ଫଳାଫଳ ସ୍ୱାସ୍ଥ୍ୟରେ ଦେଖାଯିବ। ଶନି ମହାରାଜ ଏକାଦଶ ଘରେ ବସି ଆପଣଙ୍କ ଚନ୍ଦ୍ର ଚିହ୍ନକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଆପଣଙ୍କ ଭିତରେ ଅସୁରକ୍ଷିତତା ଭାବନା ସୃଷ୍ଟି ହୋଇପାରେ। ମେ 2024 ପୂର୍ବରୁ ଆପଣ ମୁଣ୍ଡବିନ୍ଧା ଏବଂ ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ମେ 2024ରୁ ଆପଣ ନିଜ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ଦେଖିବେ। ତେବେ ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଏବଂ ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶାର ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ମଙ୍ଗଳବାର ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ମଝିରେ ମଝିରେ କୌଣସି ଅଭାବୀ ଲୋକଙ୍କୁ ସାହାଯ୍ୟ ହୁଅନ୍ତୁ, ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।